ସହ କଥା ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ରହିବେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ନୋମିନେସନ ବେଳେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। ଦିଲ୍ଲୀରେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କଡ଼ା ସୁରକ୍ଷାରେ ଓଡ଼ିଶା ଭବନରେ ରହଣି ବ୍ୟବସ୍ଥା। କାଲି ଭରିବେ ନାମାଙ୍କନ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଯିବା ବେଳେ ବାଜା ରୋଷଣୀ ସହିତ ନାଚ ଗୀତରେ ଦୁଲୁକିଲା। ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ। ଉଦ୍ଧବ ଠାକରେଙ୍କ ହାତ ଛାଡୁଛନ୍ତି ଜଣକ ପରେ ଜଣେ ଶିବସେନା ବିଧାୟକ। ଗୁଆହାଟୀରେ ଏକନାଥ ଶିନ୍ଦେଙ୍କ ସହିତ ଡେରା ପକାଇଛନ୍ତି ଶିବସେନାର 35 ବିଦ୍ରୋହୀ ବିଧାୟକ। ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ପୁଣି ଉପରମୁହାଁ କରୋନା ସଂକ୍ରମଣ। ଦେଶରେ ଆଜି 13,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 38 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଏପଟେ ଓଡ଼ିଶାରେ ଆଜି 73 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 41। ଏବଂ ଖୁବ୍ ଶୀଘ୍ର ଚାଲିବ ବାହାଦୁର ବାଳକ ରାହୁଲ। ବିଲାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ଫିଜିଓଥେରାପି। ପାଠ ପଢ଼ିବା ସହିତ ମୋବାଇଲ ଧରି ଖେଳୁଥିବାର ଭିଜୁଆଲ ଭାଇରାଲ। 104 ଘଣ୍ଟା ପରେ ବୋରୱେଲରୁ ଉଦ୍ଧାର ହୋଇଥିଲା ରାହୁଲ।